ହେଲା ଋଣଭାର। ବିଷ ପିଇ ଜୀବନ ହାରିଲେ ଚାଷୀ। ବର୍ଷକରେ ଦୁଇଥର 25 ଏକର ଜମିରେ ଧାନ ଚାଷ ନଷ୍ଟ ହୋଇଗଲା। ଋଣ କରି ଚାଷ କରିଥିବା ଚାଷୀ ଶେଷରେ ଋଣ ବୋଝରେ ଜୀବନ ହାରିଥିବା ଅଭିଯୋଗ ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଖଏରଦା ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଖଏରଦା ଗାଁର ଜଣେ ସଫଳ ଚାଷୀ ଭାବେ ବେଶ୍ ଜଣାଶୁଣା ସମରେନ୍ଦ୍ର କୁଣ୍ଡୁ। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ 25 ଏକର ଜମିରେ ଧାନ ଚାଷ କରିଥିଲେ। କିନ୍ତୁ କ୍ରମାଗତ ଭାବେ ପ୍ରାକୃତିକ ବିପର୍ଯ୍ୟୟ ତାଙ୍କ ଉପରେ ଦାଉ ସାଧିଥିଲା। ପ୍ରଥମେ ଫସଲ ନଷ୍ଟ ହେବା ପରେ ମଧ୍ୟ ସମରେନ୍ଦ୍ର ଭାଙ୍ଗି ନ ପଡ଼ି ପୁଣି ଥରେ ଋଣ କରି ଚାଷ କାମ ଆରମ୍ଭ କରିଥିଲେ। କିନ୍ତୁ ଅଦିନିଆ ବର୍ଷା ସବୁକିଛି ଧୋଇନେଲା। ମାନସିକ ଭାରସାମ୍ୟ ହରାଇ ସେ କୀଟନାଶକ ପିଇଥିବା ଅଭିଯୋଗ ହୋଇଛି।
କାହିଁକି ମଲେ? ଚାଷ କରି କରି ସମ୍ପତ୍ତି ବାଡ଼ି କିଛି ନାହିଁ, ସମ୍ପତ୍ତି ବାଡ଼ି କିଛି ନାହିଁ, ସବୁ ହରେଇ ଦେଇଛନ୍, ଆଉ କିଛି ନାହିଁ।
କେତେ ଲୋନ୍ ହେଇଛି? କେତେ ଲୋନ୍ ହେଇଛି?
କେତେ 10-20 ହଜାର କି 1 ଲକ୍ଷ କି କେତେ ମୁଁ କହିପାରିବିନି। ଆମକୁ କିଛି କହିଲେ ନାହିଁ, ଦେଇକି ବିଷ ଖାଇକି ଜୀବନ ହରେଇ ଦେଲେ, ଆମକୁ କିଛି କହିଲେନି। ଦ୍ୱିତୀୟା ଝିଅ, ଦ୍ୱିତୀୟା ସ୍ତ୍ରୀ, ଆମର ଚୁକା କିସ କରିବା? କିସ ହେଲା ଆମ ସଂସାର? ସରକାର ଟିକେ ଆମ କଥା ବୁଝିବେ। ଏ ଆମର କେତିକି ବଞ୍ଚିବ? ଏ ଆମର କେତିକି ବଞ୍ଚିବା ଗୋ? ଏ ଆମର ତ କେହି ନାହିଁ ଗୋ।
ସେ ଚାଷ କରୁଥାନ୍ତି ଆଜି, ମାନେ ସବୁଦିନ ସେ ଚାଷ କରନ୍ତି। ଜମି ତାଙ୍କର ନାହିଁ, ଭାଗ ଜମି ସେ ଚାଷ କରନ୍ତି। ବାରମ୍ବାର ଚାଷରେ କି ଲସ୍ କରିକି ସେ ବାରମ୍ବାର ଲୋନ୍ କରି ଚାଲିଛନ୍ତି। ବାଁସଡିଆ ବ୍ୟାଙ୍କ ଲୋନ୍, ଗ୍ରାମ bank loan, cooperative bank loan, Asha India loan, ଗାଁର କି ସବୁ ମହାଜନମାନଙ୍କ ପାଖରୁ ଲୋନ୍, ଏମିତି ବହୁତ ଲୋନ୍, 10ରୁ 15 ଲକ୍ଷ ଭିତରେ ତାଙ୍କର ଲୋନ୍ ବର୍ତ୍ତମାନ ହେଇଯାଇଛି। ତେଣୁ ସେ ବର୍ତ୍ତମାନ ଜମି ରୁଆ ହେବ, ତେଣୁ ସେଇ ଯେଉଁ ରୁଇବା ପାଇଁ ଯେଉଁ ପଇସା ସେ ବି ତାଙ୍କ ପାଖରେ ନାହିଁ। ତେଣୁ ଏଇସବୁ ପରିସ୍ଥିତିରେ କି ନିଜର ଭାରସାମ୍ୟ ହରାଇକି ସେ ଏମିତି କରିଛନ୍ତି। ଆଉ ମାନେ ଟେନସନ୍ ଭିତରେ ଆସିକି ଲୋନ୍ କେମିତି ସୁଝିବି।
କେବେ ବିଷ ଖାଇଲେ?
ସେ 22 ତାରିଖ, 22 ତାରିଖ ବୁଧବାର ଭୋର ଖାଇଛନ୍ତି, 6ଟା 4ଟା ସମୟରେ, ରାତି 4ଟା।
ଆଜି ତାଙ୍କର କେତେବେଳେ ଡେଥ୍ ହେଇଛି?
ଆଜି ଡେଥ୍ ହେଇଛି ସକାଳ 6ଟାରେ। ଦାବି ଆଜ୍ଞା ରଖିବା ଯେ ତାଙ୍କର ପୁଅ ନାହିଁ, ଜମି ବି ନାହିଁ, ତାଙ୍କର ଲୋନ୍ କେମିତି ପରିଶୋଧ ହେବ ବା ତାଙ୍କର ଝିଅର କେମିତି ବାହାଘର ହେଇପାରିବ, ଏସବୁ କଥା ଉପରେ ଦାବି ରଖିବା ଆଉ।
ଅମଳ ସମୟରେ ବାତ୍ୟା ସମ୍ପୂର୍ଣ୍ଣ ଚାଷ ଧୋଇନେଲା। ପ୍ରକୃତିର ଦାଉ ସହ ଋଣ ବୋଝରେ ଭାରାକ୍ରାନ୍ତ ହୋଇ ସମରେନ୍ଦ୍ର ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ କଟକର ଏକ ହସ୍ପିଟାଲକୁ ନିଆଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା। ଘରର ମୁରବୀ ତଥା ଏକମାତ୍ର ରୋଜଗାରିଆ ବ୍ୟକ୍ତିଙ୍କୁ ହରାଇ ଭାଙ୍ଗି ପଡ଼ିଥିବା ପରିବାରକୁ ସରକାରୀ ସହାୟତା ଯୋଗାଇ ଦେବା ଜରୁରୀ ହୋଇପଡ଼ିଛି। ଭୋଗରାଇରୁ ବିଶ୍ୱମ୍ବର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।